ସାବଧାନ, ଏ ରାସ୍ତାରେ ଗଲେ କେତେବେଳେ ଜୀବନ ଚାଲିଯିବ ଏ କଥା କହିବା ବଡ଼ ମୁସ୍କିଲ। କାରଣ ଏଇଠି ପାଦେ ପାଦେ ଜଗିଛି ଯମ। କିନ୍ତୁ ଏ ରାସ୍ତା ହିଁ ଏଠାକାର ଲୋକଙ୍କ ଗମନାଗମନର ମାଧ୍ୟମ। ଦେଖନ୍ତୁ ଏ ଚିତ୍ର, ପିଲାଠୁ ବୁଢ଼ା ଯାହାକୁ ଦେଖିବେ ରେଳଧାରଣାର ଏ ସଂକୀର୍ଣ୍ଣ ଲୁହାପଟି ଦେଇ ଯାତାୟାତ କରୁଛନ୍ତି। ନଦୀର ଏ କଡ଼ରୁ ସେ କଡ଼କୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ବାଧ୍ୟ ହୋଇ ପ୍ରତିଦିନ ଶହ ଶହ ଲୋକ ଏମିତି ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି। କେତେବେଳେ ହଠାତ୍ ଟ୍ରେନ୍ ଆସିବ ଆଉ ଏଇଠି ସବୁଦିନ ପାଇଁ ଜୀବନ ଚାଲିଯିବ, ସେ ଭୟରେ ବଞ୍ଚୁଛନ୍ତି ସ୍ଥାନୀୟ ଲୋକ। ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହର ଦେଇ ଯାଇଥିବା ଋଷିକୁଲ୍ୟା ନଦୀ ଉପରେ। ଦେଖନ୍ତୁ ଏ ଦୁଇଟି ରେଳଧାରଣାକୁ। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କି ବ୍ୟବସାୟୀ, ସମସ୍ତେ ଏହି ବିପଦପୂର୍ଣ୍ଣ ରାସ୍ତାକୁ ହିଁ ମୁଖ୍ୟ ବିକଳ୍ପ ଭାବେ ବାଛି ନେଇଛନ୍ତି। ଏ ମୁଣ୍ଡରୁ ସେ ମୁଣ୍ଡକୁ ଯିବାକୁ ହେଲେ ପ୍ରାୟ 10 କିଲୋମିଟର ବୁଲିବାକୁ ପଡୁଛି। ଫଳରେ ବାଧ୍ୟ ହୋଇ ବିପଦସଂକୁଳ ଭାବେ 2 କିଲୋମିଟର ଏହି ରେଳଧାରଣା ଟ୍ରାକ୍କୁ ଲୋକେ ବ୍ୟବହାର କରୁଛନ୍ତି।
30 ବର୍ଷ ପାଖାପାଖି ହେଲାଣି ଆଜ୍ଞା, ରାସ୍ତାଟା ଭାଙ୍ଗି ଯାଇଛି, ବ୍ରିଜଟା ଭାଙ୍ଗି ଯାଇଛି। କିନ୍ତୁ ଆମେ ବ୍ରିଟିଶ ସମୟରେ ସେ ବ୍ରିଜ ଆଜ୍ଞା, କିନ୍ତୁ କୌଣସି ସରକାର ତାକୁ ସାହାଯ୍ୟ କଲେନି କି ଆମର ସ୍ଥାନୀୟ ବିଧାୟକ କି ଲୋକ ରାଜ୍ୟସଭା ମେମ୍ବର ସେମାନେ କେହି ଗୋଟେ ସାହାଯ୍ୟ କଲେନି। କିନ୍ତୁ ଆମର ଦୁଃଖିତ, ଏଥିରେ 5ଟା ପଞ୍ଚାୟତ ଲୋକ ଯାତାୟାତ କରି ପେଟ ପରିପୋଷଣ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି। ଆଉ ଆଜ୍ଞା କ'ଣ କରିବୁ, ବଡ଼ ଦୁଃଖର ଆଜ୍ଞା ବେଶୀ ଯିବା ଆସିବା। ଆମେ ଏ ରେଳ ଲାଇନରେ ଟ୍ରାକରେ ଯିବା ଆସିବା ହେଉଛୁ, କଲେଜ ପିଲା ବି ଯିବା ଆସିବା ହେଉଛନ୍ତି, ସ୍କୁଲ ପିଲା।
ଯିବା ଆସିବା କଲେ ଭୟ ଲାଗୁନି ଟ୍ରେନ୍ ଟ୍ରାକ୍?
ଆଜ୍ଞା କ'ଣ କରିବୁ ଆଜ୍ଞା, ସେମିତି ମନ ଭିତରେ ଗୋଟେ ଦୁଃଖ, ଇଆଡ଼ୁ କ୍ଲାସ୍ ଟାଇମ୍ ହେଇଯିବ, ବେପାର ଡେରି ହେଇଯିବ, ଏଇ ଦୁଃଖ ବର୍ଷି ଆମ।
ଏଇ ଟ୍ରେନ୍ ବ୍ୟତୀତ ଆଉ କୌଣସି ରାସ୍ତା ନାହିଁ ସେପଟେ ଯିବା ପାଇଁ?
ନା ଆଜ୍ଞା, ବୁଲିକରି ଯିବା ଆଜ୍ଞା।
କେତେ କିଲୋମିଟର?
10-12 କିଲୋମିଟର ବାଟ ଆଜ୍ଞା ହବ।
ସେପଟୁ?
ଆଜ୍ଞା, ସେଇପଟେ ନ୍ୟାସନାଲ ୱେରେ ଗଲେ 12 କିଲୋମିଟର ଖଣ୍ଡେ ହବ ଆଜ୍ଞା।
କେତେ କିଲୋମିଟର?
12 କିଲୋମିଟର ମୁଣ୍ଡେଇକିରି ଆସି ଆଜ୍ଞା ବେପାର କରିବାଟା ବଡ଼ କଷ୍ଟ।
ଏପଟେ ସାଇକେଲରେ ଗଲାବେଳେ ଆମକୁ ଡର ଲାଗୁଛି, ଯେହେତୁ ଆମେ ଛତ୍ରପୁର ITI ଯାଉଛୁ। ଏପଟେ ଗଲାବେଳେ ଆମକୁ ବହୁତ ଡର ବି ଲାଗୁଛି। ସେପଟେ ବୁଲି ବୁଲି ଗଲାବେଳେ 20 କିଲୋମିଟର ବୁଲି ବୁଲି ଗଲାବେଳେ ଆମକୁ ଅସୁବିଧା ହେଉଛି। ଏଇଟା ଯୋଉ ଏପଟେ ଯେହେତୁ ପାଖ ପଡୁଛି ବୋଲି ଏପଟେ ଯାଉଛୁ, କିନ୍ତୁ ଟ୍ରେନ୍ ଗଲାବେଳେ ବି ଭୟ ଲାଗୁଛି, ଯେହେତୁ ଆମେ ପଛରେ ଥାଉଛୁ।
ଟ୍ରେନ୍ ଆସିଲେ କଣ କରୁଛ?
ଟ୍ରେନ୍ ଆସିଲା ବେଳେ ତ ସେ ଯୋଉ ସାଇଡରେ ସବୁ ଅଛି, ସେଇଠି ରହିବାକୁ ପଡୁଛି।
କେତେ?
ଏଇପଟେ ଯୋଉ 20 ବର୍ଷ ତଳେ ଯୋଉ ବ୍ରିଜଟା ଥିଲା, ସେ ବ୍ରିଜଟାକୁ ଭାଙ୍ଗି ଯାଇଛି। ପୁଣି ସେ ବ୍ରିଜଟା ନୂଆରେ ଯଦି ବନା ହେଇଥାନ୍ତା ବୋଲେ ଯିବା ଆସିବା ସୁବିଧା ଆହୁରି ହେଇଥାନ୍ତା। ଆଉ ଭଳି ଆହୁରି ଅନେକ କଲେଜ ଷ୍ଟୁଡେଣ୍ଟ ହଇରାଣ ହଉଛନ୍ତି ଯିବା ଆସିବା ପାଇଁ।
ତମ ଭଳି ଏମିତି ସବୁ
1930 ମସିହାରେ ବ୍ରିଟିଶ ଅମଳରେ ନିର୍ମିତ ବ୍ରିଜଟି 2003 ମସିହାରେ ବିପଦ ସଂକୁଳ ଘୋଷଣା ହେବା ପରେ ଯାତାୟାତ ବନ୍ଦ ହୋଇଯାଇଥିଲା ଏବଂ କାଳକ୍ରମେ ତାହା ଭାଙ୍ଗି ବି ଗଲା। ପୂର୍ବରୁ ଏହି ପୁରୁଣା ପୋଲ ଦ୍ୱାରା ଛତ୍ରପୁର ଓ ଗଞ୍ଜାମ ବ୍ଲକର 5ଟି ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 15 ଖଣ୍ଡ ଗାଁର ଲୋକେ ଉପକୃତ ହେଉଥିଲେ। କିନ୍ତୁ ପୋଲଟି ଭାଙ୍ଗିଯିବା ପରେ ଯାତାୟାତ ପାଇଁ ଅନ୍ୟ କୌଣସି ସହଜ ବିକଳ୍ପ ନ ପାଇ ଆଖପାଖ 15ଟି ଗ୍ରାମର ଗ୍ରାମବାସୀ ଏବେ ବିପଜ୍ଜନକ ରେଳ ଧାରଣାକୁ ହିଁ ନିଜର ମୁଖ୍ୟ ରାସ୍ତା ଭାବେ ବାଛି ନେଇଛନ୍ତି। ଯାତାୟାତ ବେଳେ ଟ୍ରେନ୍ ଆସିଗଲେ ଟ୍ରାକ୍ କଡ଼ରେ ଥିବା ସାମାନ୍ୟ ଖାଲି ସ୍ଥାନରେ ଛିଡ଼ା ହୋଇ ଜୀବନ ବଞ୍ଚାନ୍ତି ଏବଂ ଟ୍ରେନ୍ ଗଲା ପରେ ପୁଣି ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ଦୀର୍ଘ ବର୍ଷ ଧରି ଏଭଳି ବିପଦସଂକୁଳ ଯାତାୟାତ ଯୋଗୁଁ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ଆହତ ହେଉଛନ୍ତି। କେତେ ଜୀବନ ମଧ୍ୟ ଏଠି ଲିଭିଗଲାଣି। ଭଙ୍ଗା ପୋଲ ସ୍ଥାନରେ ନୂଆ ପୋଲ ନିର୍ମାଣ ପାଇଁ 2009 ମସିହାରେ ଗ୍ରାମବାସୀ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ ସେତେବେଳେ କାମ ଆଗେଇଥିଲା, ହେଲେ ଏ ଯାବତ୍ କାମ ସରୁନାହିଁ।
ଯେ ବ୍ରିଟିଶ ଶାସନ ପିରିୟଡ଼ରେ ଗଞ୍ଜାମ ଥିଲା ଗଞ୍ଜାମ ଜିଲ୍ଲାର ସଦର ମହକୁମା, ଯେ ତାର ମାନେ ଇତିହାସ ମାନେ ସାକ୍ଷୀ ରୂପେ ପୋତାଗଡ଼ ରହିଛି। ସେତେବେଳେ ଶାସନକୁ ଚଳାଇବା ପାଇଁ ବ୍ରିଟିଶ ମାନେ ଆପଣ ଋଷିକୁଲ୍ୟା ବ୍ରିଜ ଉପରେ ବ୍ରିଜ କରିଥିଲେ, ତାହା ଆଜି ଯାଏଁ 2003 ମାସ ଯାଏଁ ଚାଲୁ କରୁଥିଲା। ଯେତେବେଳେ ବ୍ରିଟିଶ ମାନେ ସେ ବ୍ରିଜଟା ତିଆରି କରିଥିଲେ, ପରବର୍ତ୍ତୀ ସମୟରେ ସେ ବ୍ରିଜକୁ ଆପଣଙ୍କର ଖଲିକୋଟ ମର୍ଦ୍ଦରାଜ ମହାରାଜ, ଖଲିକୋଟ ରାଜା ସେ ବ୍ରିଜଟା କିଣିଥିଲେ, ଯାହାଫଳରେ ଏଟା ଲୋକମାନେ ଯିବା ଆସିବା ସୁବିଧା ହେଇଥିଲା। ସେ ବ୍ରିଜ 2003 ଯାଏଁ କାର୍ଯ୍ୟକାରୀ ଚାଲିଥିଲା। ଏ ବ୍ରିଜ ଯେତେବେଳେ ବ୍ରିଜ ଥିଲା, ଆପଣଙ୍କର ଗଞ୍ଜାମ ବ୍ଲକର 3ଟି ପଞ୍ଚାୟତ ପ୍ଲସ୍ ଛତ୍ରପୁର ବ୍ଲକର ଏହା ସେ ବ୍ରିଜ ଯାତାୟାତ ହେଉଥିଲା। ଗଞ୍ଜାମ ସହର ବ୍ୟବସାୟ ପାଇଁ ବ୍ୟବସାୟ ଭଲ ହେଉଥିଲା। ତା ବାଦେ ଆପଣ ଜାଣିଥିବେ ପର୍ଯ୍ୟଟନ ପାଇଁ ରାମଚଣ୍ଡୀ ମନ୍ଦିର, ମା ତାରାତାରିଣୀ ମନ୍ଦିର ମଧ୍ୟ ଯିବା ଆସିବା ସେଇ ଦେହରେ ହେଉଥିଲା। ସେ ବ୍ରିଜ ଭାଙ୍ଗିଯିବା ଫଳରେ ଲୋକମାନଙ୍କ ନାଁ ଥିବା ଅସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଲୋକମାନେ କାହା ଉପରେ ଡିପେଣ୍ଡ କରୁଛନ୍ତି? ବ୍ରିଟିଶ ପିରିୟଡ଼ ସେ ରେଳ ବ୍ରିଜ ଉପରେ। ଜୀବନକୁ ବାଜି ଲଗେଇକିରି ଦିନକୁ ଆପଣ ଦେଖିବେ, ସ୍କୁଲ ପିଲାଠୁ ଆରମ୍ଭ କରି, କଲେଜ ପିଲାଠୁ ଆରମ୍ଭ କରି ବ୍ୟବସାୟୀ ମାନେ, ଶତାଧିକ ବ୍ୟବସାୟୀ ମାନେ ସେ ବ୍ରିଜ ଏକା ଯିବା ଆସିବା କରୁଛନ୍ତି ଆଜିକି ହେଲେ।
ଅନ୍ୟପଟେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ କହିଛନ୍ତି ଯେ ଏହି ସମସ୍ୟା ଦୀର୍ଘଦିନର। ପୂର୍ବ ସରକାର ଏହାକୁ ଆଖି ବୁଜି ଦେଇଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯାଇ ରାସ୍ତା କାମ ନିର୍ମାଣ ଆରମ୍ଭ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବ ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତି ତାହା ପାଳନ କରିପାରିନଥିଲେ। ଏଠି ଆମ ସରକାର ଆସିଲା ପରେ ମୋହନ ମାଝୀଙ୍କ ସରକାର ନେତୃତ୍ୱରେ ପାଖାପାଖି 150 କୋଟି ଟଙ୍କା ଏକ ଓଭରବ୍ରିଜ ତାହା ମଞ୍ଜୁର କରିଛି। ଏଠି ଆପଣମାନେ ଜାଣିଥିବେ ଯେ ରେଳବାଇ କଥା ହଉ ଆଉ ଆମର ପୂର୍ତ୍ତ ବିଭାଗ କଥା ହଉ, ଆଙ୍କର ମିଳିତ ଭାବେ ଏକ ମିଟିଂ ହେବ। ମିଟିଂ ହେଲା ପରେ ଛତରପୁର ଟୁ ଆପଣମାନେ ଏକ ଗଞ୍ଜା ପର୍ଯ୍ୟନ୍ତ, ଗଞ୍ଜା ଟୁ ଛତ୍ରପୁର ପର୍ଯ୍ୟନ୍ତ ଋଷିକୁଲ୍ୟା ନଦୀ ଦେଇ ପାଖାପାଖି ଗୋଟେ କ'ଣ 150 କୋଟି ଟଙ୍କାର ଏକ ନୂତନ ବ୍ରିଜ ହେବା ଲାଗି ମୋହନ ମାଝୀ ପାଖାପାଖି 150 କୋଟି ଟଙ୍କାର ଉର୍ଦ୍ଧ୍ୱ ଦେଇସାରିଛନ୍ତି। ଖାଲି ବାକି ଅଛି ତାହା ଟେଣ୍ଡର ହେବ, ତାହା ଡିପିଆର ହେବ ଅତି ଶୀଘ୍ର। ଏ ହେଉଛି ମୋହନ ମାଝୀଙ୍କ ସରକାର, ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଯେହେତୁ ଜନତା ଯେଉଁଭଳି ଭାବେ ବିଶ୍ୱାସ କରି ଆମକୁ ବିଜୟ ଲାଭ କରିଛି, ତାହା ପ୍ରତିଶ୍ରୁତି ଆମ ସରକାର ତାହା ରଖିବେ।
ସାମାନ୍ୟ ଅସାବଧାନତା ହେବା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ତଥାପି ପେଟର ବିକଳରେ ବ୍ୟବସାୟୀ ହଉ କିମ୍ବା ଭବିଷ୍ୟତ ଗଢ଼ିବା ଆଶାରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସମସ୍ତେ ଏହି ମରଣ ପଥକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ତେବେ ଫାଇଲ ତଳେ ଚାପି ହୋଇ ରହିଯାଇଥିବା ନୂଆ ପୋଲର ପ୍ରସ୍ତାବ କେବେ ସାର୍ଥକ ହେବ, ଲୋକଙ୍କ ଦାବି କେବେ ପୂରଣ ହେବ, ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ସିଲୁ ବିଶ୍ୱାଳ।